महाभारତରେ ଅର୍ଜୁନଙ୍କ ଚକ୍ରବ୍ୟୁହ ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଅର୍ଜୁନ ଯେଉଁଠାରେ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିଥିଲେ ସେହି ସ୍ଥାନ ଆଜି ମଧ୍ୟ ଅଛି ଏବଂ ସେଠାରେ ଗୋଟିଏ ଚକ୍ରବ୍ୟୁହର ଅଙ୍କନ ମଧ୍ୟ କରାଯାଇଛି। ଏହି ସ୍ଥାନଟି ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲା ସୋଲସିଂଧାରର ରାଜନୌଡ଼ ଗାଁରେ ଅଛି। ଏହିଠାରେ ପାଣ୍ଡବ ଅଜ୍ଞାତ ସମୟରେ କିଛି ଦିନ ପାଇଁ ରହିଥିଲେ। ଏହି ସମୟରେ ଅର୍ଜୁନ ଭଗବାନ ଶିବଙ୍କୁ ପ୍ରସନ୍ନ କରି ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିଥିଲେ। ଅର୍ଜୁନ ଚକ୍ରବ୍ୟୁହର ଜ୍ଞାନର ବିଶ୍ଳେଷଣ ଏବଂ ପରୀକ୍ଷା ଉଦ୍ଦେଶ୍ୟରେ ଏହି ଚକ୍ରବ୍ୟୁହର ଚିତ୍ର ପଥର ଉପରେ ଆଙ୍କିଥିଲେ। ଏହି ଚକ୍ରବ୍ୟୁହକୁ ଧ୍ୟାନରେ ଦେଖିଲେ ଆପଣ ଦେଖିପାରୁଥିବେ ଭିତରକୁ ପ୍ରବେଶ କରିବା ରାସ୍ତା ଅଛି, କିନ୍ତୁ ବାହାରକୁ ଯିବା ପାଇଁ ରାସ୍ତାଟି ଜଣାପଡ଼ୁନାହିଁ। ଆଜି ଏହି ସ୍ଥାନକୁ ପିପୁଲ ଗୁମ୍ଫା ନାମରେ ମଧ୍ୟ ଜଣାଶୁଣା ଏବଂ ପାଖରେ ଗୋଟିଏ ମନ୍ଦିରର ନିର୍ମାଣ ମଧ୍ୟ କରାଯାଇଛି। ଏହିପରି ରହସ୍ୟ ଏବଂ ତଥ୍ୟ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।